କୋର୍ଟରେ ମୁଁ ଥିଲି, ମୁଁ ମୋ ବାପା ଥିଲେ ଆଉ ତାଙ୍କ ଆଖିରେ ସେ ସତ ଥିଲା, ହେଲେ କୋର୍ଟରେ ପ୍ରମାଣ ନଥିଲା। ଆଉ ଯୋଉ ସିଷ୍ଟମରେ ଦି ପଇସା ପାଇଁ ପ୍ରମାଣକୁ ବିକ୍ରି କରିଦିଆଯାଏ, ସେଠୁ ମୁଁ ନ୍ୟାୟର ଆଶା କେମିତି ରଖିବି?
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମ ନାଁ ଜାଣିବା ବ୍ରୋ?
ଉତ୍ପନ୍ନ ପଟ୍ଟନାୟକ।
ଉତ୍ପନ୍ନ, ତମେ କୋଉଠୁ ଆସିଛ?
କଟକରୁ।
ବହୁତ ବଢିଆ। ତମ ନାଁ କ'ଣ?
ଆଶୁତୋଷ ଦାସ।
ଆଶୁତୋଷ, ତମେ କୋଉଠୁ ଆସିଛ?
ନରାଜ, କଟକ।
ଭଲ ପାଅ ତମେ ଡାନ୍ସ ଆକ୍ଟିଂକୁ?
ବହୁତ ବେଶୀ।
क्या बात है! ତେଣୁ ପ୍ରଥମେ ଆଶୁତୋଷ ଆକ୍ଟିଂ କରିବେ ଏବଂ ଉତ୍ପନ୍ନ ତାକୁ ଅବଜର୍ଭ କରିବେ, ତାପରେ ତମେ ଆକ୍ଟିଂ କରିବ। ଠିକ ଅଛି? ଦୁଇ ଜଣଙ୍କୁ କହିବି ଅଲ୍ the best.
ଏ ଲୋକ କହୁଛନ୍ତି ମୁଁ ଗୋଟେ ଭିଲିଆନ। ତୁମେ ମାନେ ବି ଆଜି ସବୁ ସେଇଆ ଦେଖିବାକୁ ଆସିଛ ନା କି ଆଜି ଗୋଟେ ଅପରାଧୀ ନିଜର ସଫେଇ ଦବ? ହଁ, ଏ କୋର୍ଟ କହୁଛି ମୁଁ ଗୋଟେ ଅପରାଧୀ, ଏ ପୋଲିସ କହୁଛି ମୁଁ ସମାଜ ପାଇଁ ବହୁତ ଖତରନାକ, ଆଉ ଏ ସମାଜ କିଛି ନ ଶୁଣି ନ ବୁଝି କହିଦେଲା ମତେ ବଞ୍ଚିବାର ଅଧିକାର ନାହିଁ। ହେଲେ କେବେ କେହି ମତେ ପଚାରିଛ କି ମୁଁ କିଏ, କଣ ପାଇଁ ଏସବୁ କରିଲି? ନା, କେହି ନାହିଁ। ମୋ ବାପାଙ୍କୁ ମିଛ କେସ୍ରେ ଫସେଇ ଦିଆଗଲା, ସେ ନିର୍ଦ୍ଦୋଷ ଥିଲେ। କୋର୍ଟରେ ମୁଁ ଥିଲି, ମୁଁ ମୋ ବାପା ଥିଲେ ଆଉ ତାଙ୍କ ଆଖିରେ ସେ ସତ ଥିଲା, ହେଲେ କୋର୍ଟରେ ପ୍ରମାଣ ନଥିଲା। ଆଉ ଯୋଉ ସିଷ୍ଟମରେ ଦି ପଇସା ପାଇଁ ପ୍ରମାଣକୁ ବିକ୍ରି କରିଦିଆଯାଏ, ସେଠୁ ମୁଁ ନ୍ୟାୟର ଆଶା କେମିତି ରଖିବି? ହେଲେ ମୁଁ ମୋ ବାପାଙ୍କୁ ସେ ଅବସ୍ଥାରେ ଦେଖିପାରୁନଥିଲି। ତାଙ୍କ ଆଖିରେ ସେ ଲୁହ, ସେ କଷ୍ଟ, ସେ ଯନ୍ତ୍ରଣା ମୁଁ ଦେଖିପାରୁନଥିଲି। ମୁଁ କ'ଣ କରିଥାନ୍ତି, କ'ଣ କରିଥାନ୍ତି, କ'ଣ କରିଥାନ୍ତି, କ'ଣ କରିଥାନ୍ତି? ମାରିଦେଲି ସେ ଲୋକର ତଣ୍ଟି ଚିପି ତାକୁ କଲବଲ କରି ମାରିଦେଲି। ଇଏ ସେଇ ଲୋକ ଯିଏ ଦି ପଇସା ପାଇଁ ମୋ ବାପାଙ୍କ ପ୍ରମାଣକୁ ବିକ୍ରି କରିଦେଇଥିଲା। ହଁ, ମୁଁ ଗୋଟେ ମର୍ଡରର, ହେଲେ ତା ପାଇଁ ଏ ସିଷ୍ଟମ ମତେ ବାଧ୍ୟ କରିଛି। ହଁ, ମୁଁ ଗୋଟେ ଅପରାଧୀ, ହେଲେ ତା ପାଇଁ ଏ ସିଷ୍ଟମ ମତେ ଦାୟୀ।
Thank you.
Next, action.
ନମସ୍କାର ସାର୍। ନମସ୍କାର ମ୍ୟାମ୍। କ'ଣ କହିଲେ ସାର୍? ଆପଣଙ୍କୁ ବିଶ୍ୱାସ ହେଇପାରୁନି ମୁଁ ଏ କାମ କରୁଛି ବୋଲି? ନାହିଁ ସାର୍, ନାହିଁ, ମୁଁ ହିଁ ଏ କାମ କରିଛି। ସେ 32ଟା ଛୁଆଙ୍କୁ ମାରିକି ମୁଁ ହିଁ ଖାଇଛି ସାର୍। ଆପଣ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ଆପଣ ଯଦି କହିବେ, ମୁଁ ଏବେ ଆକୁ ତାକୁ ମାରିକି ଖାଇପାରିବି ସାର୍। ନା ନା ନା, ଫୁଲ୍ ଷ୍ଟୋରି ଆପଣଙ୍କୁ ଦେଖାଉଛି ସାର୍। ହଁ ଆଜ୍ଞା, ଆକୁ ଲୁଚେଇ ଦେବି, ନହେଲେ ଡରରେ କେହି ବି ଧରା ଦେବେନି ସାର୍। ମୁଁ ସ୍କୁଲ ସାମ୍ନାରେ ବେପାର କରେ। ଆରେ ବମ୍ବେ ଲଡୁ ନବ ଆସ, ବମ୍ବେ ଲଡୁ, ବମ୍ବେ ଲଡୁ ନବ ଆସ, ବମ୍ବେ ଲଡୁ। ଆଉ ପିଲାମାନେ ମୋତେ ମୋ ଠାରୁ ବମ୍ବେ ଲଡୁ ନିଅନ୍ତି, ଆଉ ତାଙ୍କ ଭିତରୁ ଯାହାକୁ ଦେଖି ମୋତେ ଅତି ଭଲ ଲାଗେ, ତା ସହିତ ମୁଁ ସାଙ୍ଗ ହେଇଯାଏ। ତାଙ୍କୁ ସଞ୍ଜବେଳେ ଖେଳିବାକୁ ଡାକେ, ଆଉ ଠିକ୍ ମୌକା ଦେଖି ତାଙ୍କୁ କ୍ଲୋରୋଫର୍ମ ଶୁଙ୍ଘେଇ ତାଙ୍କୁ ବସ୍ତାରେ ପୂରେଇ ତାଙ୍କୁ କିଡନାପ କରେ। ହେଲେ ପିଲା ଛୁଆ କ'ଣ କମ୍ କି? ମୁଁ ଘରକୁ ଯାଇ ଭଲସେ ପହଞ୍ଚିନି, ଉଠିଗଲା, ଅଙ୍କଲ, ଅଙ୍କଲ, ମୋତେ ଛାଡ଼ି ଦିଅନ୍ତୁ ଅଙ୍କଲ, ମୋତେ ବାପା ପାଖକୁ ଯିବାର ଅଛି ଅଙ୍କଲ, ମୋତେ ଛାଡ଼। ଏ ଚୁପ୍ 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 ଚୁପ୍, ସମସ୍ତେ ଶୁଣିଦେବେ, ଚୁପ୍ ଚୁପ୍ ଚୁପ୍। ଅଙ୍କଲ, ମୋତେ ଯିବାର ଅଛି ଅଙ୍କଲ, ପ୍ଲିଜ ମୋତେ ଛାଡ଼ି ଦିଅନ୍ତୁ। ଏ ତୋତେ ମନା କରୁଛି, ତୋତେ ହାତ ଯୋଡୁଛି ତୋତେ, ଚୁପ୍ ଚୁପ୍। ଅଙ୍କଲ, ମୋତେ ଛାଡ଼ି ଦିଅନ୍ତୁ ବାପା।
Thank you, thank you. ବର୍ତ୍ତମାନ ଡାନ୍ସ ଦେଖିବା। ଆଶୁତୋଷ, music please.
ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତୋ ଛନକି ଗଲି ମୁଁ, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ନୂଆ ରସିକ ତୁ ଫୁଲେ ରାଣୀ ମୁଁ, ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ମୋ ସହିତ ଅଛନ୍ତି ଉତ୍ପନ୍ନ ଆଣ୍ଡ ଆଶୁତୋଷ। ତାଙ୍କର ଡାନ୍ସ ଆଣ୍ଡ ଆକ୍ଟିଂରେ ପରଫର୍ମାନ୍ସ ସାରା ଓଡ଼ିଶା ଦେଖିଲା। ଏବେ ଜଜେସ୍ ମାନେ ସ୍ଥିର କରିବେ ସେମାନେ ଆଗକୁ ଯାଉଛନ୍ତି କି ନାହାନ୍ତି। ସୋ ଜଜେସ୍, ପ୍ଲିଜ।
ଉତ୍ପନ୍ନ, ତମ ଆକ୍ଟିଂ ବହୁତ ହି ଭଲ ଥିଲା, କିନ୍ତୁ ତମର ଡାନ୍ସଟା ପୁରା ୱିକ୍ ଥିଲା। ଡାନ୍ସରେ କେଉଁ ଜାଗାରେ ବିଟ୍ସ ଠିକ୍ରେ ନଥିଲା, ତମ ଆକ୍ଟିଭିଟିସ୍ ଡାନ୍ସରେ ନଥିଲା, ଲିପସିଂ ନଥିଲା, ତ କୌଣସି ପାର୍ଟ ମୋତେ ଡାନ୍ସରେ ଦେଖିବାକୁ ପାଇଲିନି। ଆକ୍ଟିଂରେ ଚଳିବ, ଆଭରେଜ୍ ଥିଲା। ଆମେ ଡିସାଇଡ଼୍ ଏହା କରିଛୁ ଯେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛନ୍ତି।
ଆଜ୍ଞା ସାର୍।
ଠିକ୍ ଅଛି?
Thank you sir.
ଆଉ ଆଶୁତୋଷ।
ଆଜ୍ଞା ସାର୍।
ତମ ଆକ୍ଟିଂ ଆଭରେଜ୍ ଥିଲା, ଆହୁରି ବି ବେଟର୍ ହେଇପାରିବ। ଚାହିଁଲେ ତମେ ଚେଷ୍ଟା କଲେ ଆହୁରି ବେଟର୍ ହେଇପାରିବ। ଡାନ୍ସ ବି ଭଲ ଥିଲା, ସେଇଟା ବି ମୁଁ ମାନେ ବୋଥ୍ କହିବି ଯେ ଡାନ୍ସ ଆକ୍ଟିଂ ଦୁଇଟା ଯାକ ତମକୁ ବହୁତ ମେହନତ ଦରକାର, ବହୁତ ପରିଶ୍ରମ ଦରକାର ତମେ ଦୁଇଟାକୁ କ୍ୟାରି କରିକି ଆଗକୁ ଯିବା ପାଇଁ ହେଲେ।
ଆଜ୍ଞା ସାର୍, ସିଓର।
ଭାବୁଛୁ ଆମେ ଦବୁନୁ ବୋଲି କାର୍ଡ଼।
ସାର୍, ଏଇଥର ଦେଇଦିଅନ୍ତୁ, ନେକ୍ସଟ ଟାଇମ୍ ଆହୁରି ମେହନତ କରିବି।
ଯୋଉଟା କହୁଛ ସେଟା ସେଇ ବାଦାଟା।
ସାର୍, Promise sir, promise.
Okay, ତାହେଲେ ଆସିକି ଜଲ୍ଦି କାର୍ଡ଼ଟା ନେଇଯାଅ।
ଓ क्या बात है!
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଯେମିତିକି ତମ ନାଁ ଆଶୁତୋଷ, ତମେ ଦେଖେଇଲ ଜୋଶ ଆକ୍ଟିଂରେ ଏବଂ ଡାନ୍ସିଂରେ, ଆଣ୍ଡ ଶେଷରେ ତମେ ଟିକେଟ ଟୁ ମେଗା ଅଡିସନ ପାଇଯାଇଛ। ସେ କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି, ବଟ୍ ଯେହେତୁ ଯେମିତି ସାର୍ କହିଲେ କି ମୋତେ ଆହୁରି ମେହନତ ଦରକାର, ମୁଁ ଅବଭିୟସଲି ଆହୁରି ମେହନତ କରିବି ଆଣ୍ଡ ଆଉ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆସିବି।
I Hope ତମେ ଆହୁରି ମେହନତ କର ଏବଂ ମେଗା ଅଡିସନ ଠୁ ଆରମ୍ଭ କରି ଆହୁରି ଆଗକୁ ତମେ ମାଡ଼ି ଚାଲ ଆକ୍ଟିଂ ଏବଂ ଡାନ୍ସିଂରେ। Wish you all the best.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।